ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖିନିଅ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଠି ଦ୍ୱନ୍ଦ୍ୱ ସମାସ ସ୍ଥିର କର। ତାହେଲେ ଅପସନ୍ ଏ ଅଛି ଦେଖ ପରସ୍ପର, ଅପସନ୍ ବି ଚତୁର୍ଭୁଜ, ଅପସନ୍ ସି ପଞ୍ଚବଟୀ ଏବଂ ଅପସନ୍ ଡି ଅଛି ଅମୂଲ୍ୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପରସ୍ପର। ଏବେ ଦେଖ 2 ନମ୍ବର, ଧରାକୁ ସରା ମଣିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସମସ୍ତଙ୍କୁ ମାନିବା, ଅପସନ୍ ବି କାହାକୁ ଖାତିର ନ କରିବା, ଅପସନ୍ ସି ଶାନ୍ତଶିଷ୍ଟ ହେବା ଏବଂ ଅପସନ୍ ଡି ଅଛି ଅଭ୍ୟସ୍ତ ହେବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କାହାକୁ ଖାତିର ନ କରିବା। ଏବେ ଚାଲ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ମନୋରଞ୍ଜନ ପଦଟିର ସନ୍ଧି ନିର୍ଣ୍ଣୟ କର। ଅପସନ୍ ଏ ଦେଖ ଅଛି ମନର ଯୁକ୍ତ ରଞ୍ଜନ, ଅପସନ୍ ବି ଅଛି ମନଃ ଯୁକ୍ତ ରଞ୍ଜନ ଏବଂ ଅପସନ୍ ସି ଦେଖ ଅଛି ମନସ ଯୁକ୍ତ ରଞ୍ଜନ ଏବଂ ଅପସନ୍ ଡିରେ ଅଛି ମନ ଯୁକ୍ତ ରଞ୍ଜନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମନଃ ଯୁକ୍ତ ରଞ୍ଜନ। ଏବେ ଦେଖ 4 ନମ୍ବର, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମନ୍ୱୟ ଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଦେଖ ଅଛି ବିଭକ୍ତି, ଅପସନ୍ ବି ଅଛି ସମାସ, ଅପସନ୍ ସିରେ ଦେଖ ଅଛି କାରକ ଏବଂ ଅପସନ୍ ଡି ସର୍ବନାମ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କାରକ। ତାହେଲେ ଦେଖ, କ୍ରିୟାପଦ ସହିତ ଯେଉଁ ପଦର ସମନ୍ୱୟ ଥାଏ ତାହାକୁ କାରକ କୁହାଯାଏ। ଏବେ ଦେଖ 5 ନମ୍ବର, ଚାକର ଜଣକ ରାମବାବୁଙ୍କୁ ପଇସା ମାଗିଲା, ଉକ୍ତ ବାକ୍ୟର କ୍ରିୟା ରୂପ ସ୍ଥିର କର। ଅପସନ୍ ଏ ଦେଖ ଅଛି ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଅଛି ଦେଖ ଦ୍ୱିକର୍ମକ ଏବଂ ଅପସନ୍ ଡି କେଉଁଟି ନୁହେଁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦ୍ୱିକର୍ମକ। ତାହେଲେ ରାମବାବୁଙ୍କୁ ଯେଉଁ ପଇସା ମାଗିଲା, ଏଇ କ୍ରିୟାଟି ଦ୍ୱିକର୍ମକ ହୋଇଯିବ। ଏବେ ଦେଖ 6 ନମ୍ବର କ୍ୱେଶ୍ଚନ୍। ଦେଖ 6 ନମ୍ବର କ'ଣ ଅଛି? ଚାଲାକ ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅଟେ? ଅପସନ୍ ଏ ଦେଖ ଅଛି ବିଶେଷ୍ୟ ପଦ, ନା ଅପସନ୍ ବି ବିଶେଷଣ, ନା ଅପସନ୍ ସି ଅଛି ମୁଖ୍ୟ କର୍ମ, ଅପସନ୍ ଡି ଗୌଣ କର୍ମ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ଦେଖ ଅପସନ୍ ବି ବିଶେଷଣ। ତାହେଲେ ଚାଲାକ ଲୋକ ସବୁଠି ଜିତନ୍ତି, ଏହା ଏକ ବିଶେଷଣ ରୂପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଅପସନ୍ ଏ ଦେଖ ମାତ୍ର, ଅପସନ୍ ବି ଅଛି ପ୍ରକୃତି, ଅପସନ୍ ସି କିନ୍ତୁ ଏବଂ ଅପସନ୍ ଡି ଅଛି ଓ। ତାହେଲେ ସଂଯୋଜକ ଅବ୍ୟୟ କେଉଁଟା ନୁହେଁ? ଅପସନ୍ ବି ପ୍ରକୃତି। ଠିକ୍ ଅଛି। ଏବେ ଦେଖ 8 ନମ୍ବର, ପିଲା କେଉଁ ଶବ୍ଦାବଳୀରୁ ଆନିତ? ଅପସନ୍ ଏ ତାଲିମ, ଅପସନ୍ ବି ଅଛି ତେଲୁଗୁ, ଅପସନ୍ ସି କନ୍ନଡ଼ ଏବଂ ଅପସନ୍ ଡି ମାଲାୟାଲମ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି କନ୍ନଡ଼। ତାହେଲେ ଯେଉଁ ପିଲା ଶବ୍ଦଟି କନ୍ନଡ଼ ଭାଷାରୁ ଆସିଅଛି। ଏବେ ଯିବା 9 ନମ୍ବର। ଦେଖ 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣର କେତେ ଗୋଟି ଧ୍ୱନି ଅଛି? Option A 38, option B 32, option C ଅଛି 39, ଅପସନ୍ ଡି 33। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 38। ତାହେଲେ ଯେଉଁ ଓଡ଼ିଆ ଭାଷାରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣର 38 ଗୋଟି ଧ୍ୱନି ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆତିଶଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ? ଅପସନ୍ ଏ ଦେଖ ଅଛି ପରି, ଅପସନ୍ ବି ପ୍ରତି, ଅପସନ୍ ସି ଉତ୍ ଏବଂ ଅପସନ୍ ଡିରେ ଅଛି ଅତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଡି ଅତି। ତାହେଲେ ଯେଉଁ ଆତିଶଯ୍ୟ ଅର୍ଥରେ ଯେଉଁ ଉପସର୍ଗ ବ୍ୟବହୃତ ହେଇଛି ତାହା ଅତିରୁ ଆସିଅଛି। ଏଠାରେ ଅତି ଉପସର୍ଗଟି ଆତିଶଯ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ଏବେ ଯିବା 11 ନମ୍ବର। ନେ ଧାତୁଟି କେଉଁ ସଂସ୍କୃତ ଧାତୁରୁ ଆନିତ? ଅପସନ୍ ଏ ଦେଖ ନି, ଅପସନ୍ ବି ଅଛି ନ, ଅପସନ୍ ସି ଅଛି ଏନ୍ ଏବଂ ଅପସନ୍ ଡି ନା। ତାହେଲେ ଯେଉଁ ନେ ଧାତୁଟି କେଉଁ ସଂସ୍କୃତ ଧାତୁରୁ ଆନିତ? ଅପସନ୍ ଏ ନି ଧାତୁ। ଠିକ୍ ଅଛି। ଏବେ ଯିବା 12 ନମ୍ବର। ଦେଖ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଓହ୍ଲାଇବା ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଅପସନ୍ ଏ ଅବତରଣ କରିବା, ନା ଅପସନ୍ ବି ତଳକୁ ଯିବା, ନା ଅପସନ୍ ସି ପଛକୁ ଫେରିବା, ଅପସନ୍ ଡି ଅଛି ଓହ୍ଲାଇ ହେବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଯେଉଁ ଓହ୍ଲାଇବାର ମିଶ୍ର କ୍ରିୟା କ'ଣ ହେଇଯିବ? ଅପସନ୍ ଏ ଅବତରଣ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଅଛି? ତାହେଲେ ଦେଖ ଅପସନ୍ ଏ ଅଛି ଆ, ଅପସନ୍ ବି ଉପ, ଅପସନ୍ ସି ଅଛି ଫି ଏବଂ ଅପସନ୍ ଡି ଅଛି ଅତି। ଫି ଉପସର୍ଗ, ତାହେଲେ କ'ଣ ଫି ଉପସର୍ଗଟି ଯେଉଁ ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଅଛି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍ 14 ନମ୍ବର। ଦେଖ, ଗୋପୀ ହସୁଅଛି, ଏଠାରେ ହସୁଅଛି କି ପ୍ରକାର କ୍ରିୟାପଦ? ଅପସନ୍ ଏ ଦେଖ ସକର୍ମକ, ନା ଅପସନ୍ ବି ଅକର୍ମକ, ନା ସମାପିକା, ନା ଅସମାପିକା। ତାହେଲେ ଯେଉଁ ଗୋପୀ ହସୁଅଛି, ଏ ଯେଉଁ ହସୁଅଛି କ୍ରିୟାପଦଟି ଅକର୍ମକ ହେଇଯିବ। ତାହେଲେ ଅପସନ୍ ବି ଆମର ରାଇଟ୍ ଆନ୍ସର୍।
ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି କ'ଣ? ଦେଖ, ଅପସନ୍ ଏ ଅଛି ଖତ ଗଦାରେ ପଦ୍ମ, ଅପସନ୍ ବି ଦେଖ ଅଛି ଗୋଟିଏ ଚାଉଳରେ ଗଢ଼ା ଏବଂ ଅପସନ୍ ସି ଗହମ ଗୋଟି ଗଣିତା, ଅପସନ୍ ଡି ଅଛି ଇତିଶ୍ରୀ ହେବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅତି ସୁନ୍ଦର ଅର୍ଥର ରୂଢ଼ି କ'ଣ? ଗୋଟିଏ ଚାଉଳରେ ଗଢ଼ା। ତାହେଲେ ଅପସନ୍ ବି ହେଉଛି ଆମର ଏଠି ରାଇଟ୍ ଆନ୍ସର୍। ଏବେ ଯିବା 16 ନମ୍ବର କ୍ୱେଶ୍ଚନ୍। ଦେଖ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତି ସୂଚକ ବାକ୍ୟ କୁହାଯାଏ ନା ଅନୁରୋଧ ସୂଚକ ବାକ୍ୟ କୁହାଯାଏ ନା ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ? ତାହେଲେ ଏଠି ସଠିକ ଉତ୍ତର କ'ଣ ହେବ? ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଛି କେଉଁଟା? ବିସ୍ମୟ ସୂଚକ ବାକ୍ୟ। ତାହେଲେ ଏଠି ଅପସନ୍ ଡିଟି ଆମର ରାଇଟ୍ ଆନ୍ସର୍। ଏବେ ଯିବା 17 ନମ୍ବର। ଦେଖ, ରାମ ହାଟକୁ ଗଲା କିନ୍ତୁ ସଉଦା ଆଣିଲା ନାହିଁ। ଏଇ ଯେଉଁ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଅପସନ୍ ଏ ଦେଖ ଅଛି ସଂଯୋଜକ ଅବ୍ୟୟ, ନା ଅପସନ୍ ବି ବିଯୋଜକ ଅବ୍ୟୟ, ନା ଅପସନ୍ ସିରେ ଦେଖ ଅଛି ଭାବବାଚକ ଏବଂ ଅପସନ୍ ଡି ଅଛି ନିର୍ଦ୍ଦେଶାଧିକ। ତାହେଲେ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଏହାର ସଠିକ ଉତ୍ତର ହେଇଯିବ ବିଯୋଜକ। ତାହେଲେ ଅପସନ୍ ବି ହେଇଯିବ ଆମର ଠିକ୍ ଆନ୍ସର୍। କାହିଁକି? ଏଇ ଯେଉଁ କିନ୍ତୁ ଲାଗିଛି, ଏଇ କିନ୍ତୁ ଅବ୍ୟୟଟି ଆମର ବିଯୋଜକ ଅବ୍ୟୟ। ଏବେ ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପୋକ ଶୁଙ୍ଘା ଏହା କେଉଁ ସମାସ ଅଟେ? ଦ୍ୱିଗୁ ସମାସ ନା ତତ୍ପୁରୁଷ ସମାସ ନା ନିତ୍ୟ ସମାସ ନା କର୍ମଧାରୟ ସମାସ? ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ନିତ୍ୟ ସମାସ। ତାହେଲେ ଯେଉଁ ପୋକ ଶୁଙ୍ଘା ଆମର ନିତ୍ୟ ସମାସର ଅନ୍ତର୍ଭୁକ୍ତ। ଏବେ ଯିବା ଦେଖ ପରବର୍ତ୍ତୀ ପ୍ରଶ୍ନ। ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଅ ଦେଖ ଅଛି ବଣୁଆ, ଅପସନ୍ ବିରେ ଅଛି ଅଷାଢ଼ୁଆ ଏବଂ ଅପସନ୍ ସି ଘରୁଆ, ଅପସନ୍ ଡି ଅଛି ମନୁଆ। ତାହେଲେ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ଡି ମନୁଆ। ତାହେଲେ ଯେଉଁ ପ୍ରକୃତି ଅର୍ଥରେ ଯେଉଁ ଉଆ ପ୍ରତ୍ୟୟ ଯୋଗ ହୋଇଛି, ଉଆ ପ୍ରତ୍ୟୟ ଯୋଗେ ଗଠିତ ହୋଇଥିବା ଶବ୍ଦଟି ଆମର ହେଇଯିବ ମନୁଆ। ଏବେ ଯିବା 20 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ ଅଛି। ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ତାହେଲେ ଏହାର ସଠିକ ଉତ୍ତର କ'ଣ ହେବ? ଦୁଇ ଭାଗ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଇ ଯେଉଁ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ଅପସନ୍ ଏ ଦେଖ ଅଛି ନାମବାଚକ, ନା ଅପସନ୍ ବି ଗୁଣବାଚକ, ନା ଅପସନ୍ ସି ଦେଖ ଅଛି ଜାତିବାଚକ, ନା ଅପସନ୍ ଡି ବସ୍ତୁବାଚକ। ତାହେଲେ ଯେଉଁ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ଏହା ଆମର କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ। ତାହେଲେ ଆମର ଅପସନ୍ ସି ଟି ଠିକ୍ ହେଇଯିବ। ରାମବାବୁ ସଂସାର ବନ୍ଧନରେ ବାନ୍ଧି ହୋଇ ଯାଇଛନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦଟି ଚିହ୍ନାଅ। ଅପସନ୍ ଏ ମୋଚନ, ଅପସନ୍ ବି ଅଛି ମୁକ୍ତି, ଅପସନ୍ ସି ଅବନ୍ଧନ, ଅପସନ୍ ଡି ଅଛି ଖୋଲା। ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ମୋଚନ। ଦେଖ, ବାନ୍ଧି ହୋଇ ଯାଇଛନ୍ତି, ଏହାର ବିପରୀତ ଶବ୍ଦ ଆମର କ'ଣ ହେବ? ମୋଚନ। ଏବେ ଯିବା 23 ନମ୍ବର। ଦେଖ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ମାତ୍ରା, ନା ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଭାଷା, ନା ଅପସନ୍ ଡି ଶବ୍ଦ। ତାହେଲେ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଅପସନ୍ ବି ବର୍ଣ୍ଣ। ତାହେଲେ ଅପସନ୍ ବିଟି ଆମର ରାଇଟ୍। ଭାଳେଣି ଶବ୍ଦଟି କେଉଁ ପର୍ଯ୍ୟାୟର ଅଟେ ଚିହ୍ନଟ କର। କୃଦନ୍ତ, ତଦ୍ଧିତ, ସମାସ ନା ବିଭକ୍ତି? ତାହେଲେ ଯେଉଁ ଭାଳେଣି ଶବ୍ଦଟି ଆମର କୃଦନ୍ତ। Option A right answer. ବ୍ୟସନର ଉପଯୁକ୍ତ ଅର୍ଥ କ'ଣ? ଅପସନ୍ ଏ ନିଶା, ନା ଅପସନ୍ ବି ଅଛି ପୃଥକ, ଅପସନ୍ ସି ବ୍ୟସ୍ତ ଏବଂ ଅପସନ୍ ଡି ଅଛି ବ୍ୟର୍ଥ। ତାହେଲେ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ଏ ନିଶା। ତାହେଲେ ଯେଉଁ ବ୍ୟସନ ଶବ୍ଦର ଅର୍ଥ ହେଉଛି ନିଶା। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।